ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ବହୁମୁଖୀ ପ୍ରତିଭାର ଅଧିକାରୀ ଅନନ୍ୟ ଅଭିନେତା ମିହିର ଦାସଙ୍କ ଦେହାନ୍ତ। ଚଳଚ୍ଚିତ୍ର ଜଗତ ସ୍ତବ୍ଧ, ରାଜ୍ୟବ୍ୟାପୀ ଶୋକର ଛାୟା। ଗାର୍ଡ ଅଫ୍ ଅନର ସହିତ କଟକ ସତୀ ଚୌରାରେ ହେବ ଶେଷକୃତ୍ୟ। ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଏବଂ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଅପରାହ୍ନ 3ଟା 30 ମିନିଟ୍ ସମୟରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁଅର ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ଡକ୍ଟରଙ୍କ ଶତ ଚେଷ୍ଟା ସତ୍ତ୍ୱେ ମଙ୍ଗଳବାର ଅପରାହ୍ନରେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତ ମିହିର ଦାସଙ୍କ ମୃତ୍ୟୁ ପ୍ରଚାରିତ ହେବା ପରେ ବହୁ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଘରୋଇ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ, କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପରଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସେ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ି ଚାଲିଗଲେ।
ସ୍ୱର୍ଗତ ଦାସଙ୍କ ମୃତ୍ୟୁ ଶରୀରକୁ ତାଙ୍କ ସିଡିଏ ସ୍ଥିତ ବାସଭବନକୁ ଅଣାଯାଇଛି। ତାଙ୍କର ଦୁଇ ପୁତ୍ର, ପୁତ୍ରବଧୂ ଉପସ୍ଥିତ ଅଛନ୍ତି। ମିହିର ଦାସ ଓଡ଼ିଶାର ଜଣେ ପ୍ରସିଦ୍ଧ ଅଭିନେତା ଭାବେ ନୁହେଁ, ସମଗ୍ର ଦେଶରେ ପରିଚିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପାଠପଢ଼ା ଶେଷ କରି ତାଙ୍କ ଅଭିନୟ ଜୀବନ ଆରମ୍ଭ କରି ପ୍ରସିଦ୍ଧି ଲାଭ କରିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସହିତ ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ଅଭିନୟ କରି ବହୁ ପୁରସ୍କାର ହାସଲ କରିଛନ୍ତି। 1980 ମସିହାରୁ ତାଙ୍କ କଳାକାର ଜୀବନ ଆରମ୍ଭ କରି ଓଡ଼ିଆ ଧାରାବାହିକରେ ଶ୍ରେଷ୍ଠ ଅଭିନେତା ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅପୂରଣୀୟ କ୍ଷତି ଘଟିଲା ବୋଲି ଚଳଚ୍ଚିତ୍ର ଜଗତର ବହୁ ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକମାନେ ଶୋକବାର୍ତ୍ତା ଦେଇ ପ୍ରକାଶ କରିଛନ୍ତି।
ବହୁତ ଆମେମାନେ ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ, ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରେ ମିହିର ଭାଇକୁ ଦେଖି ଆସିଛି, ଯେତେବେଳେ ଆମେ ପ୍ରମ୍ପଟିଂ କରୁଥିଲୁ ସେମାନଙ୍କ ପାଇଁ। ମିହିର ଭାଇ କମେଡ଼ିଆନ୍ ହେବା ଥିଏଟରରେ, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ, ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା ଏବଂ ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହେଇଥିଲା। ତା ବାହାଘରର ବରଯାତ୍ରୀ କେମିତି କ'ଣ ଡ୍ରେସ୍ ପିନ୍ଧିକି ଯାଇଥିଲି ସେତେବେଳେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ସେ ଆଲବମ୍ ଓଲଟେଇଲେ ଆଜି ପର୍ଯ୍ୟନ୍ତ ମନେ ଅଛି। ସେଇ କଥା ଗୁଡ଼ାକ ହିଁ କଷ୍ଟ ଦିଏ। ତାଙ୍କ ଛୁଆ ଜନ୍ମ ହେବା, ପରବର୍ତ୍ତୀ ସମୟରେ ମୋ ବାହାଘର ବା ମୋ ବାହାଘରରେ ମୁରବୀ ମିହିର ଦାସ। ତେଣୁ ଏସବୁ କଥା ଗୁଡ଼ାକ ଘରେ ସାଧାରଣ କଜିଆଟା ହେଲେ ଆମ ସ୍ତ୍ରୀ ବଡ଼ ଭାଇ ହିସାବରେ ତାକୁ କମ୍ପ୍ଲେନ୍ କରିଦେବା, ଏସବୁ କଥା ଗୁଡ଼ାକ ବ୍ୟକ୍ତିଗତ କଥା। ଦିନ ଦିନ ଧରିକି ମିହିର ଭାଇ ଘରେ ସ୍କ୍ରିପ୍ଟିଂ କରୁ ଏବଂ ସେଇଠି ଖାଇଦେଇକି ସେଇଠି ଶୋଇପଡ଼ୁ। ଏସବୁ କଥା ଭିତରୁ ଯାଉନାହିଁ। ଏବଂ ମୁଁ ଗୋଟିଏ କଥା ବାରମ୍ବାର କରି କହୁଛି, କହି ଆସେ, ଯେଉଁ କଥା କୁହନ୍ତି ଯେ ଯେଉଁ କ୍ଷତି ହେଲା, ଏ କ୍ଷତି ପୂରଣ କେମିତି ହେବ? ଏ କ୍ଷତି ପୂରଣ ହେବନି। ମିହିର ଦାସ ମାନେ ଜନ୍ମ ହୁଅନ୍ତି ନାହିଁ ସବୁବେଳେ। ଏବଂ ଯଦି ଭର୍ସାଟିଲିଟିର କଥା କୁହାଯିବ, ତାହେଲେ ମିହିର ଦାସଠୁ ଅଧିକା ଭର୍ସାଟାଇଲ୍ ଓଡ଼ିଶାରେ କୌଣସି ଆର୍ଟିଷ୍ଟ ନାହାନ୍ତି। ଆପଣ ଯେଉଁ ଚରିତ୍ରରେ ମିହିର ଦାସକୁ ଥୋଇଦେବେ, ସେଇ ଚରିତ୍ରଟା ତାର ବୋଲି ଭାବାଯାଏ ଏବଂ ସେ ସେମିତି କରିକି ବାହାରି ଯାଆନ୍ତି। ସବୁଥିରୁ ବଡ଼ କଥା ମିହିର ଭାଇର ଯେ ସଫଳତାର ସବୁଥିରୁ ବଡ଼ କଥାକୁ ଛୁଇଁକିରି ସାଧାରଣ ମଣିଷ ଭଳିଆ ସମସ୍ତଙ୍କ ସାଙ୍ଗେ ମିଶିବା। ଏଇଠୁ ନେଇ ଆସ ଟିକେ ମୁଢ଼ି ମୁଁ ଖାଇବି, ଏଇଠି ଓହ୍ଲେଇ ପଡ଼ିକି ଟିକେ ଦହିବରା ଆଳୁ ଖାଇଦେବା, ଏ କଥା ମିହିର ଦାସ ଛଡ଼ା ବହୁତ କମ୍ ଲୋକ କରିପାରିବେ। କାରଣ ଯେଉଁ କଲର୍ ଟେକି ହେଇଯାଏ, ମିହିର ଦାସର କଲର୍ କେବେ ଟେକି ହେଇନାହିଁ। ଠିକ୍ ନଥିଲା, ଆମକୁ ସଜାଡ଼ିବା ଲୋକଟି ମିହିର ଦାସ ଥିଲା ବଡ଼ ଭାଇ ଭାବରେ। ଆମେ ନୂଆ ନୂଆ ସିନେମା କରୁଥାଉ ଯେ ତୁ ସେ ଜାଗାରେ ସେମିତି କଥାଟା କହିବାଟା ଠିକ୍ ହେଲା କି ତୋର, ଏଇଟା ତ ଠିକ୍ ହେଲାନି। ସେ କଥା ଗୁଡ଼ାକ ମିହିର ଦାସଠୁ ଆମେ ଶିଖିଛୁ ଦିନ ଦିନ ଧରିକି। ଏଇଟା ଗୋଟିଏ ଦିନର କଥା ନୁହେଁ, ଇଏ ବର୍ଷ ବର୍ଷର କଥା। ଇଏ ହେଉଛି 30 ବର୍ଷ ତଳର ସମ୍ପର୍କର କଥା। ଯଦି ଭଲ କରିଛି କହିଦେଲା ମାନେ ଗୋଟେ ଅଲଗା କଥା ଲାଗୁଥିଲା, ପ୍ରକୃତରେ ମୁଁ ଭଲ କରିଛି। କାରଣ ସେ ବହୁତ ବଢ଼ିଆ ଢଙ୍ଗରେ ହିଁ କହି ଜାଣନ୍ତି ଯେ କଥାଟିକୁ ତୁ ଭୁଲ କଲୁ ଏବଂ ଭଲ କଲୁ ବୋଲି ବି ମୁକ୍ତ କଣ୍ଠରେ ସମସ୍ତଙ୍କ ଆଗରେ କହିପାରନ୍ତି। ସେଇଟା ହେଉଛି ମିହିର ଦାସ ଗ୍ରେଟନେସ୍। ସବୁଠୁ ବଡ଼ କଥା ଯେ ମୁଣ୍ଡ ଟେକିକିରି କେହି ରାସ୍ତାରେ ଚାଲିଲେ କେତେବେଳେ କ'ଣ ମାଡ଼ ହେଇଯିବ, ଝୁଣ୍ଟି ପଡ଼ିବ, ତଳକୁ ଅନେଇକି ଚାଲିଥାରେ ବାବୁ।
ବହୁତ କଟିକି ଆସେ।
ଏଇ କଥା ଗୁଡ଼ାକ ମିହିର ଦାସ ଗ୍ରେଟନେସ୍।
ଜଣେ ଭଲ ମଣିଷ, ଭଲ ପଣିଆ, ଜଗନ୍ନାଥ ଆତ୍ମାକୁ ନିଶ୍ଚିତ ଭାବରେ ତାଙ୍କ ପଦପଦ୍ମରେ ସ୍ଥାନ ଦେବେ। ଏ କଥା ଆଉ ଆ ଛଡ଼ା ଆଉ କିଛି ଶବ୍ଦ ସଜେଇକି ମିହିର ଦାସ ବିଷୟରେ କହି ହୁଏ ନା।
ଅନ୍ୟପକ୍ଷରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତୀଚଉରା ଶ୍ମଶାନରେ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାଯାଇଛି। ତେବେ ବି ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରାଯାଇଛି।
ତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ତୁଳନା କରିହେବନି। କିନ୍ତୁ ଇଏ ଯେଉଁ କ୍ଷତିଟା, ଆଜି କ୍ଷତିଟା ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପରିବାରକୁ ମାନେ ସୁଖ ଶାନ୍ତି। ମୋତେ ସବୁବେଳେ ଭଲରେ ମନ୍ଦରେ, ଏବେ ଜଷ୍ଟ ଅଳ୍ପ ଦିନ ତଳେ ମୋତେ ଫୋନ୍ କରିଥିଲା, ଆରେ ପ୍ରେମା, ଉଦିତ ନାରାୟଣଙ୍କୁ ନେଇ ଗୋଟେ ଗୀତ କରିବା, ତାର ଟିକେ କଣ୍ଟାକ୍ଟ ନମ୍ବର ଦେଇ। ଜଷ୍ଟ ତା ପରେ ପରେ ମେଡ଼ିକାଲରେ ଆଡ଼ମିଟ୍ ହେଲି। ମୁଁ ମାନେ ପ୍ରତି ଅକେଜନରେ ମୁଁ କଥା ହେ। ଭାରି ଦୁଃଖ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟା ଗୋଟା ମୁରବୀ ହରାଇ ଦେଉଛନ୍ତି।
ବର୍ତ୍ତମାନ ସେ ତ ପରିବାର ଭିତରେ ଆଉ ନାହାନ୍ତି, ସର୍ବସାଧାରଣଙ୍କ ପାଇଁକି ସିଏ ଉତ୍ସର୍ଗୀକୃତ। ବର୍ତ୍ତମାନ ସମସ୍ତଙ୍କର ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଅଛନ୍ତି, ମାନେ ତାର ଶୁଭାକାଂକ୍ଷୀ ସମସ୍ତଙ୍କର ପରାମର୍ଶ ନେଉ, ବିଶେଷ କରି ତାଙ୍କ।
Bureau report, BE news Odisha.